ଲଘୁଚାପ ଜନିତ ୨ ଦିନର ବର୍ଷାରେ ବୌଦ୍ଧରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ମହାନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିସାରିଛି। ରାଜ୍ୟରେ ସର୍ବାଧିକ ବୌଦ୍ଧ ଜିଲ୍ଲାରେ ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ। ବର୍ଷା କମିଥିଲେ ବି ବନ୍ୟାରେ ସୁଧାର ଆସିବା ପରିବର୍ତ୍ତେ ଅଧିକ ସଙ୍ଗୀନ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ସଦ୍ଭାବନା ଗୃହରେ ପ୍ରାକୃତିକ ବିପର୍ଯ୍ୟୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସବୁ ବ୍ଲକ ବିଡିଓ, ତହସିଲଦାର, ଅଗ୍ନିଶମ ବାହିନୀ ସହ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ଉପସ୍ଥିତ ରହିଥିଲେ। କଣ୍ଟାମାଳ ବ୍ଲକର ୩ଟି ଓ ହରଭଙ୍ଗା ବ୍ଲକର ୫ ଗାଁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ହୋଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବର୍ତ୍ତମାନ ହେଉଛି ପାଣି ଭିତରେ ବୁଡ଼ିକିରି ଅଛି। ଆମର କେତେ ଡ୍ୟାମେଜ୍ ହେଇଛି ବର୍ତ୍ତମାନ ଆସେସ୍ ଆମେ କରିପାରିବା ନାହିଁ। ଏ ଯେଉଁ ପାଣି ଛାଡ଼ିଗଲା ପରେ ଆମେ ଜାଣିବା କେତେ ଡ୍ୟାମେଜ୍ ହେଲା କ'ଣ ନାହିଁ। ଆଜି ମଧ୍ୟ ମିଟିଂରେ ଆମର ଅଛନ୍ତି chief district agriculture officer present ଥିଲେ। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ଆଣିକିରି ସଫିସିଏଣ୍ଟ ପରିମାଣରେ ବିହନ ଆଣିକି ରଖିବେ, ତଳି ମଧ୍ୟ ଆଣିକି ରଖିବେ, ଲୋକଙ୍କୁ ସାର ଔଷଧ ମଧ୍ୟ ଯୋଗେଇବେ। ସେଟା ହେଉଛି ଆମର ଆସିବ ଏ ରେନ୍ ୱାଟର ରିସିଡ୍ କରିସାରିଲା ପରେ। ଆମେ ବର୍ତ୍ତମାନ ଜାଣିପାରିବାନି କେତେ ହେଇଛି ଡ୍ୟାମେଜ୍।